ବାଲେଶ୍ୱର ସାହାରଦା ଗାଁରେ ଅଭାବନୀୟ ଘଟଣା। ଗୋଟିଏ ଘରୁ ମିଳିଲା ଶାଳୀ ଏବଂ ଭିଣୋଇଙ୍କର ମୃତଦେହ। 10 ଦିନ ହେଲା ଦୁଇ ଜଣ ଥିଲେ ନିଖୋଜ। ମୃତକଙ୍କ ନାଁରେ ଥିବା ଜମା ରାଶି ପାଇବାକୁ ଅଭିନବ ପ୍ରତିବାଦ। ବ୍ୟାଙ୍କ ସମ୍ମୁଖରେ ଶବ ରଖିଲେ ଭାଇ। ଭଉଣୀର ଜମା ଟଙ୍କା ବ୍ୟାଙ୍କ ମ୍ୟାନେଜର ନ ଦେବାରୁ ପ୍ରତିବାଦ। ଯୋଡ଼ାରୁ ବଡ଼ ଧରଣର ଚୋରି। ଘରେ କେହି ନଥିବା ବେଳେ ବାରିପଟ କବାଟ ଭାଙ୍ଗି 30 ଲକ୍ଷର ସୁନା ଗହଣା ଲୁଟପାଟ କରେ ଲୁଟେରା। ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ନିଫର ଡଗ୍ ସହାୟତାରେ ପୋଲିସର ଛାନଭିନ। ଘର ନ ଭାଙ୍ଗିବାକୁ ଜିଲ୍ଲାପାଳଙ୍କୁ ମହିଳାଙ୍କ ଗୁହାରି। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଲେ କେନ୍ଦ୍ରାପଡ଼ା ଗୋପାଳପୁର ଗାଁର 8 ପରିବାର। 50 ବର୍ଷର ବାସିନ୍ଦାଙ୍କ ବାସଗୃହ ଉଚ୍ଛେଦ ପାଇଁ ଜାରି ହୋଇଛି ନୋଟିସ୍।